ଭଦ୍ରକର ଏକମାତ୍ର ନିଯୁକ୍ତିର ସୁଯୋଗ ସୃଷ୍ଟି କରିଥିବା ଧାମରା ବନ୍ଦର ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦେବାରେ ଚରମ ଅବହେଳା କରୁଥିବା ବେଳେ ଏହି ଧାମରା ବନ୍ଦରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ଧାମରା ବନ୍ଦର କର୍ତ୍ତୃପକ୍ଷ ସେମାନଙ୍କ ନ୍ୟାଯ୍ୟ ହକ୍ ଦେଉନଥିବା ସହିତ ଶ୍ରମିକଙ୍କ ସୁରକ୍ଷା ନାହିଁ। ସେହିଭଳି ଜିଲ୍ଲା ପାଇଁ ଧାମରା ବନ୍ଦର ତରଫରୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଯାଉନାହିଁ। ଏଭଳି ବିଭିନ୍ନ ପ୍ରକାର ଦାବି ନେଇ ଗତ 19 ତାରିଖ ଦିନ ଧାମରା ରେଳପଥ ଅବରୋଧ କରିଥିବା ବେଳେ ଧାରଣାସ୍ଥଳରେ ଉପରସ୍ଥ ଅଧିକାରୀମାନେ ପହଞ୍ଚି ଧାରଣାରେ ବସିଥିବା ଲୋକମାନଙ୍କ ସହିତ ଯୁବ କଂଗ୍ରେସ ସଦସ୍ୟମାନଙ୍କୁ 7 ଦିନ ଭିତରେ ଦାବିଗୁଡ଼ିକ ପୂରଣ କରିବେ ବୋଲି ସଭାସ୍ଥଳରେ କହିଥିବା ବେଳେ ଧାରଣାରେ ବସିଥିବା କଂଗ୍ରେସ ନେତା ଏବଂ କର୍ମୀମାନେ ସଭା ଭଙ୍ଗ କରିଥିବା ବେଳେ ଆଜିକୁ 20 ଦିନ ହୋଇଗଲା, କୌଣସି ତଥ୍ୟ ନ ଦେବାରୁ ଆଗାମୀ ଦିନରେ ଧାମରା ପୋର୍ଟ ବିରୁଦ୍ଧରେ ଚରମ ନିଷ୍ପତ୍ତି ନେବ ଯୁବ କଂଗ୍ରେସ। ଏଥିନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଯୁବ କଂଗ୍ରେସ ସଭାପତି ହେମନ୍ତ ମହାପାତ୍ର।
ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଦେଖନ୍ତୁ, ଭଦ୍ରକର ଯୁବକର କଥା ସବୁବେଳେ ଯୁବ କଂଗ୍ରେସ ହିଁ ଉଠାଉଛି। ଦଳ ନୁହେଁ ମାଟି, ପାର୍ଟି ନୁହେଁ ମାଟି, ମାଟିର କଥା ଆମେ ସବୁବେଳେ କହୁଛୁ। ଗତ ମାସ ଆମେ 19 ତାରିଖ ଦିନ ରେଳ ରୋକ କରିଥିଲୁ ଆଦାନୀ ପୋର୍ଟ ବିରୁଦ୍ଧରେ। 8 ଘଣ୍ଟା କାଳ ଆମେ ରେଳ ରୋକ କରିଥିଲୁ। ଭଦ୍ରକର ଯେଉଁ 9 ଦଫା ଦାବି ଅଛି, ସଙ୍ଗୀନ ସଙ୍ଗୀନ ଦାବି, ଯେଉଁ ଦାବିରେ ଭଦ୍ରକର ଯୁବକର କଥା ଅଛି, ଭଦ୍ରକର ଚାଷୀର ସମସ୍ୟା ଅଛି, ଚାନ୍ଦବାଲି ଅଞ୍ଚଳର ଜଳର ସମସ୍ୟା ଅଛି, ଆମେ ନେଇକି ଦାବି ଉଠେଇଥିଲୁ। ଆମକୁ 7 ଦିନ ଭିତରେ ଦାବି ପୂରଣ କରିବେ ବୋଲି ସେ ସଭାସ୍ଥଳୀରେ ଆମକୁ ସର୍ବସମ୍ମୁଖରେ କହିଥିଲେ। ଆମେ ସେଠୁ ସଭା ଭଙ୍ଗ କରିଥିଲୁ। ଉପଜିଲ୍ଲାପାଳ, ତହସିଲଦାର, SDPO, ଆମେ ପୋଲିସ ପ୍ରଶାସନ ଉପସ୍ଥିତ ରହିଥିଲା। 7 ଦିନ ଗଲା, 8 ଦିନ ଗଲା, ଆଜିକି ଦେଖନ୍ତୁ 20 ଦିନ ପାଖାପାଖି ଗଲାଣି, ଆପଣଙ୍କୁ କୌଣସି ତଥ୍ୟ ଦେଲେ ନାହିଁ। ଆମେ ପ୍ରଶାସନକୁ ପଚାରିଲୁ, ସେମାନେ ଆମକୁ ତଥ୍ୟ ଦେଇନାହାନ୍ତି। ତ ଆମେ ତ ଚରମ ନିଷ୍ପତ୍ତି ନେଉଛୁ, ଆଦାନୀ ପୋର୍ଟ ବିରୁଦ୍ଧରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ହରତାଳ କରିବୁ। ଆଦାନୀ ପୋର୍ଟକୁ ଆମେ ଚେତେଇ ଦେବୁ। ଆମ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ଆଦାନୀ ପୋର୍ଟ ବିରୁଦ୍ଧରେ ଲଢ଼େଇ ଲଢ଼ିବୁ। ଆଦାନୀ ପୋର୍ଟ ଯେତେ ପର୍ଯ୍ୟନ୍ତ ଆମ ଭଦ୍ରକର ଯୁବକମାନଙ୍କର ହକ୍ ନ ଦେଇଛନ୍ତି, ଯୁବକର ସମସ୍ୟା, ଜଳର ସମସ୍ୟା, ଭୂତଳ ଜଳକୁ ସେମାନେ ଅତ୍ୟଧିକ ୟୁଜ୍ କଲା ବେଳକୁ ଚାନ୍ଦବାଲି ଅଞ୍ଚଳରେ ଜଳର ସମସ୍ୟା ସୃଷ୍ଟି ହେଲାଣି। ଚାଷୀ କୂଳ ହତାଶ, ଯୋଉ ଗୋଟେ ସାଇଡ୍ ପ୍ରପର ଡ୍ରେନେଜ ସମସ୍ୟା ନାହିଁ। ଦେଖନ୍ତୁ, ଯୋଉ ରେଳ କରିଡର ଯାଇଛି 62 କିଲୋମିଟର, ଗୋଟେ ସାଇଡ୍ ପାଣି ଫୁଲ ରହିଲା ବେଳକୁ ଆଉ ଗୋଟେ ସାଇଡ୍ ଶୁଖିଲା। ଯେହେତୁ ଭଦ୍ରକ ଅଞ୍ଚଳ ହଉଛି ଚାଷୀ କୂଳ ଏରିଆ, 90 ଭାଗ, 92% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀକି ବି ସେମାନେ ବେଖାତିର କରୁଛନ୍ତି। ସେଥିପାଇଁ ଆମେ ଚରମ ନିଷ୍ପତ୍ତି ନେଉଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ହରତାଳ କରିବୁ। ବାଁସଗଡ଼ା ଘାଟ ପାଖରେ ଯୋଉ ରେଳ ଧାରଣା ଯାଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋକ କରିବୁ, ହରତାଳ କରିବୁ।
ଏଥିରେ ମାଷ୍ଟରମାଇଣ୍ଡ କିଏ ଅଛି ଯେ ଆପଣଙ୍କର କଥାଟାକୁ ପ୍ରତିଶ୍ରୁତି ପାଳନ କରିକି?
ଦେଖନ୍ତୁ, ଯେହେତୁ ଉଭୟ ଯୋଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଆଦାନୀ ପ୍ରତି ଅତ୍ୟଧିକ ଭଲ ପାଇବା, ଆଉ ମନମୋହନ ସାମଲ ଯେହେତୁ ରାଜ୍ୟ ବିଜେପିର ସଭାପତି, ସେଠିକାର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ଆଜି ପର୍ଯ୍ୟନ୍ତ ପଦଟେ ବି କହିଲେ ନାହିଁ। କାହିଁକି ନା ସେ ମୋଦି ସରକାରକୁ ଚଲାଉଥିବା ହଉଛି ପୋର୍ଟ ହଉଛି ଆଦାନୀ ପୋର୍ଟ। ତ କିପରି ଭାବେ ଯଦି କହିବ, ତା ରାଜ୍ୟ ସଭାପତି ପଦ ଚାଲିଯିବ ମନମୋହନ ବାବୁଙ୍କର। ଯଦି ସତ୍ସାହସ ଅଛି, ଆପଣ ଭଦ୍ରକର ଯୁବକର କଥା କୁହନ୍ତୁ। ଭଗବାନଙ୍କୁ ନେଇକି ଆପଣ ଭଗବାନ ରାମ ନାମକୁ ନେଇକି ରାଜନୀତି ଚାଲୁଛ, ଠିକ ଅଛି। ଭଦ୍ରକର ଯୋଉମାନେ ଅଛନ୍ତି, ବିକାଶ କଥା, ଭଦ୍ରକ ଯୁବକର କଥା ଥରେ କୁହନ୍ତୁ ଆପଣ। ଆଉ ଗୋଟେ ବ୍ୟୋମକେଶ ରାୟର କଥା ନ କହିଲେ ଭଲ। ସେ ରାଜ୍ୟ ଯୁବର ସଭାପତି ଅଛନ୍ତି ବିଜୁ ଜନତା ଦଳର, ସେ କୋଉଦିନ ମୁହଁ ଖୋଲିଲେ ନାହିଁ, ମୋଟା ଅଙ୍କର ଅର୍ଥ ନେଇକି ଚୁପ୍ ବସୁଛନ୍ତି। ଦେଖନ୍ତୁ, ଦୁଇଟି ଦଳ, ବିରୋଧୀ ଆଉ ଶାସକ। ଆମେ ତ ବିରୋଧୀ, ଆମେ 3 ନମ୍ବର ଅଛୁ। ଆମ ଭଦ୍ରକବାସୀ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଫେର ବି ଆମେ ବିରୋଧୀର 1 ନମ୍ବର ଅଛୁ। ଭଦ୍ରକର ସମସ୍ୟାକୁ ଆମେ ଉଠଉଛୁ। ଭଦ୍ରକର ରୋଜି ରୋଟିର କଥା କଂଗ୍ରେସ, ଯୁବ କଂଗ୍ରେସ ସବୁବେଳେ ଉଠଉଛି।
ଧନ୍ୟବାଦ।